ବଲିଉଡ୍ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କୁ ଆଉ ଏକ ଧମକ ମିଳିଛି। ଏଥର ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ବ୍ୟକ୍ତି କଲ୍ କରି କହିଛନ୍ତି ଯେ 30 ତାରିଖରେ ସଲମାନ ଖାନଙ୍କୁ ହତ୍ୟା କରିବେ। ପ୍ରଥମେ କଲରଙ୍କ ପରିଚୟ ମିଳିପାରିନଥିଲା, ହେଲେ ଏବେ ତା ନାଁ ପୋଲିସ ଜାଣିବାକୁ ପାଇଛି। କଲର ଜଣଙ୍କ ତାଙ୍କ ନାମ ରକି ଭାଇ କହିଥିବା ବେଳେ ସେ ଯୋଧପୁରର ଗୋରଖକ ବୋଲି କହିଛନ୍ତି। 2023 ଏପ୍ରିଲ 30 ତାରିଖ ସୁଦ୍ଧା ସେ ସଲମାନ ଖାନଙ୍କୁ ହତ୍ୟା କରିଦେବେ ବୋଲି ଧମକ ଦେଇଛି। ଏହି ଧମକ ପାଇବା ପରେ ମୁମ୍ବାଇ ପୋଲିସ ରକିକୁ ଧରିବାକୁ ଅଭିଯାନ ଆରମ୍ଭ କରିଥିଲା। ତେବେ ସେ କେଉଁଠାରୁ କଲ୍ କରିଥିଲା ତାର ଠିକଣା ମିଳିଯାଇଥିଲେ ବି ଗିରଫଦାରୀ ନେଇ କୌଣସି ସୂଚନା ମିଳିନାହିଁ। ସୋମବାର ରାତି ପ୍ରାୟ 9ଟା ସମୟରେ ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍ରେ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଆସିଥିଲା। ବର୍ତ୍ତମାନ ମୁମ୍ବାଇ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବାରମ୍ବାର ଏଭଳି ହତ୍ୟା ଧମକ ମିଳିବା ପରେ ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯିବା ସହ ସେ ନିଜେ ସୁରକ୍ଷା ପାଇଁ ଏକ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ କିଣିଛନ୍ତି। ଏକ ନିଶାନ ପାଟ୍ରୋଲ ଏସ୍ୟୁଭି ବୁଲେଟ୍ ପ୍ରୁଫ୍ କାର୍କୁ ସଲମାନ ଖାନ ବିଦେଶରୁ ମଗାଇଛନ୍ତି, କାରଣ ଏହି କାର୍ ଭାରତରେ ଉପଲବ୍ଧ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।